ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମଧୁବାବୁଙ୍କୁ ଜାତୀୟ ସ୍ତରରେ ଆଜି ପର୍ଯ୍ୟନ୍ତ ମାନ୍ୟତା ମିଳିଲା ନାହିଁ ଏବଂ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ କରାଯାଉ। ଇଏ ହେଉଛି ଆମର ସବୁଠାରୁ ପ୍ରମୁଖ ଦାବି। 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଉତ୍କଳଗୌରବ ମଧୁବାବୁ ଜୟନ୍ତୀ କମିଟି ତରଫରୁ ପ୍ରତିବର୍ଷ ଭଳି କରୋନାରେ 3 ବର୍ଷ ବନ୍ଦ ହୋଇଯାଇଥିଲା ଏବଂ ଦୀର୍ଘ 12 ବର୍ଷ ଧରି ସେଠାରେ ମଧୁବାବୁଙ୍କର ଜୟନ୍ତୀ ପାଳନ କରାଯାଏ ଏବଂ ସାଲେପୁର ମହୋତ୍ସବ ପାଳନ କରାଯାଏ। ଏ ବର୍ଷ ବହୁତ ଆଡ଼ମ୍ବର ସହକାରେ 26 ତାରିଖରୁ ଏପ୍ରିଲ 26ରୁ 28 ତାରିଖ ପର୍ଯ୍ୟନ୍ତ ମଧୁବାବୁଙ୍କର ଜୟନ୍ତୀ ଏବଂ ସାଲେପୁର ମହୋତ୍ସବ ପାଳନ କରାଯିବ ଏବଂ ଏଥିରେ ଅନେକ ବିଶିଷ୍ଟ ବ୍ୟକ୍ତି, କେନ୍ଦ୍ରମନ୍ତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସେଥିରେ ଯୋଗଦାନ କରିବେ। ଏବଂ ଆମର ଲକ୍ଷ୍ୟ ଉତ୍କଳଗୌରବ ମଧୁସୂଦନ ଦାସ, ଯିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯାହାଙ୍କର ପ୍ରମୁଖ ଭୂମିକା ଥିଲା, ତାଙ୍କୁ ଭାରତ ରତ୍ନ ଦିଆଯାଉ। ଇଏ ଦାବି ଆମେ ଦୀର୍ଘ ବର୍ଷ ଧରି କରିଆସୁଛୁ ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମଧୁବାବୁଙ୍କୁ ଜାତୀୟ ସ୍ତରରେ ଆଜି ପର୍ଯ୍ୟନ୍ତ ମାନ୍ୟତା ମିଳିଲା ନାହିଁ ଏବଂ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ କରାଯାଉ। ଇଏ ହେଉଛି ଆମର ସବୁଠାରୁ ପ୍ରମୁଖ ଦାବି ଏବଂ ତା ଛଡ଼ା ଅନ୍ୟାନ୍ୟ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ସେଥିରେ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ଅଛି।
ଆଉ କ'ଣ କ'ଣ ପ୍ରୋଗ୍ରାମ ରହିଛି 3 ଦିନ ଭିତରେ?
ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ବହୁତ ସାମାଜିକ କାର୍ଯ୍ୟକ୍ରମ ରହିବ। ପିଲା ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କୁ ନେଇକି କାର୍ଯ୍ୟକ୍ରମ କରାଯିବ ଏବଂ ବିଭିନ୍ନ କଳା ସଂସ୍କୃତି କ୍ଷେତ୍ରରେ ମଧ୍ୟ ଯେଉଁମାନେ ପାରଦର୍ଶିତା ଅର୍ଜନ କରିଛନ୍ତି, ସେମାନଙ୍କ ଭିତରେ ପ୍ରତିଯୋଗିତା ହେବ ଏବଂ ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ।